ଗତକାଲି ଅପରାହ୍ନରେ କେନ୍ଦୁଝର ସହରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଥିଲା। ଏନେଇ କେନ୍ଦୁଝର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଖବର ଅନୁସାରେ, ପିସିସି ସଭାପତି କେନ୍ଦୁଝର ସହରର ନିଜ ଘରକୁ ଫେରୁଥିଲା ବେଳେ କିଛି ଯୁବକ ତାଙ୍କ ଗାଡ଼ିକୁ ସ୍ଥାନୀୟ କାଶୀପୁରଠାରେ ଅଟକାଇଥିଲେ। ଏ ସମୟରେ ତାଙ୍କ ପିଏସ୍ଓ ଗାଡ଼ିରୁ ଓହ୍ଲାଇବା ବେଳେ ଉକ୍ତ ଯୁବକମାନେ ତାଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କ କିଛି ହୋଇନଥିବା ସେ ପ୍ରକାଶ କରିଥିଲେ।
ଆଜ୍ଞା, ଯେଉଁ ଆପଣ ଆସିଥିଲେ କାଶୀପୁର ପାଖରେ ଯେଉଁ ଗୋଟେ ଆକ୍ରମଣ ହେଲା, କ'ଣ ହେଇଛି ଆଉ ଆକୁ କ'ଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ଠିକ୍ ଭାବରେ ସେ ପିଲାମାନଙ୍କୁ କାହାରିକି ଚିହ୍ନି ନାହିଁ। ମୋର ସନ୍ଦେହ ବୋଧେ ଆଜି ରବିବାର ଥିଲା, ଏଇ ଗୋଟେ ଟୋକା ଦଳ କିଏ ପିକନିକ୍ କରିକି ଜୋରେ ମଦ ଫଦ ପିଇକି ଆସୁଥିଲେ। କାଶୀପୁର ପାଖରେ ସେ ଆମ ଗାଡ଼ିଟିକୁ ଅଟକେଇଲେ, ଓଭରଟେକ୍ କରିକି ବାଁ ବାଟରେ ଯାଇକି ଅଟକେଇକି ଆଉ ସିକ୍ୟୁରିଟି ଯିଏ ଓହ୍ଲେଇକି ପଚାରିଲା ବେଳକୁ, କାହିଁକି ଅଟକଉଛ, କ'ଣ କ'ଣ ହେଲା, ଗୋଟେ ପିଟିଛନ୍ତି ଗାଡ଼ିକି, ମାନେ ଥାପଡ଼ ଫାପଡ଼ ମାରିଛନ୍ତି। ଏଇ ସମୟରେ ଆମ ପିଲା ସବୁ ପହଞ୍ଚିଗଲେ। ପହଞ୍ଚିଗଲା ପରେ ତାକୁ ଛଡ଼ାଛଡ଼ି କରିଦେଲେ। ଏଇ ସମୟରେ ଗୋଟେ ଆମ୍ବୁଲାନ୍ସ ପାସ୍ କଲା। ଆମ୍ବୁଲାନ୍ସ ଯେତେବେଳେ ପାସ୍ କଲା, ସେତେବେଳେ ଛାଡ଼ି କୁଆଡ଼େ ପଳେଇଲେ ଆଉ।
ସାର୍, ଏଥିରେ କିଛି ରାଜନୀତିକ ଉଦ୍ଦେଶ୍ୟ ସେମିତି କିଛି?
ମୁଁ ସନ୍ଦେହ କରୁନାହିଁ।
ଆପଣଙ୍କୁ ଆସଲ୍ଟ କରିଛନ୍ତି ସାର୍?
ନାଇଁ, ନଥିଙ୍ଗ ଲାଇକ୍ that. କେବଳ ଥାନାରେ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, କେନ୍ଦୁଝର ଭଳି ଜାଗାରେ, ଆମର ପିସଫୁଲ୍ ଏରିଆ, ଏରକମ ଟୋକାମାନେ ରାତିରେ ମଦ ଖାଇକି ଏମିତି ଆକ୍ଟିଭିଟିଜ୍ କରୁଛନ୍ତି, that is a concern. ତାହେଲେ ଝିଅ ବୋହୂ ରାତିରେ ଯିବା ଆସିବା କରିବ କେମିତି ଏଠି?
ଆପଣ କ'ଣ ଭାବୁଛନ୍ତି, କେଉଁଝର ଆଇନ ଶୃଙ୍ଖଳା ଠିକ୍ ଅଛି ନା?
ମ୍ୟାମ୍, ଯଦି କହିବେ ସାର୍।
ନାଇଁ, ଗୋଟିଏ ଦୃଷ୍ଟାନ୍ତରୁ ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ଖରାପ ହେଇଯାଇଛି କହିବାଟା ଠିକ୍ ହେବନି, but it has to be control.
ଏହି ଆକ୍ରମଣ ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଟାୟାର ଜାଳି ରାସ୍ତା ଅବରୋଧ କିଛି ସମୟ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିଲା। ଆକ୍ରମଣକୁ ନେଇ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିବା ନିଜେ ନିରଞ୍ଜନ ପ୍ରକାଶ କରିଛନ୍ତି। ଆଜି ଏହି ମାଡ଼ ଘଟଣାରେ ଟାଉନ ଥାନା ପକ୍ଷରୁ ଜଣଙ୍କୁ ଗିରଫ କରାଯାଇଛି। ଆଉ ଚାରି ଜଣଙ୍କୁ ଗିରଫ କରିବା ପାଇଁ ଟାଉନ ଥାନା ପକ୍ଷରୁ ପ୍ରକ୍ରିୟା ଚାଲିଛି।
ସାର୍, ଯେଉଁ କାଲି ଯେଉଁ ନିରଞ୍ଜନ ପଟ୍ଟନାୟକଙ୍କୁ ମାଡ଼ ଘଟଣା, କେତେ କ'ଣ ଆରେଷ୍ଟ ହେଇଛି, କ'ଣ ହେଇଛି ଘଟଣା?
ଗତକାଲି ଆପଣମାନେ ଜାଣିଛନ୍ତି, ଗୋଟେ ଘଟଣା ହେଇଛି ଯେଉଁଠିକି ଆମର ଷ୍ଟେଟ୍ କଂଗ୍ରେସ ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ସେ କ'ଣ ଆସୁଥିଲେ କେଉଁଝର। ଅନ୍ the we ସେ କାଶୀପୁର ପାଖରେ ତାଙ୍କୁ ଗୋଟେ ବୋଲେରୋ ଗାଡ଼ିରେ ଚାରି ପାଞ୍ଚ ଜଣ, ପାଞ୍ଚ ଛଅ ଜଣ ଲୋକ ପ୍ରାୟ ଆସିକରି ଓଭରଟେକ୍ କରି ସେଠୁ ସେ ଅଟକେଇଲେ ଗାଡ଼ିକୁ। ଅଟକେଇକି ସେଠୁ କ'ଣ ସେ ତାଙ୍କର ଯେଉଁ ଅଛନ୍ତି ବଡ଼ିଗାର୍ଡ଼ ଫଡ଼ିଗାର୍ଡ଼, ସେମାନେ କ'ଣ କାହିଁକି ଓଭରଟେକ୍ କଲେ, ସେଥିରେ ତାଙ୍କୁ ଧସ୍ତାଧସ୍ତି ହେଇଛି। ସେ ସଂକ୍ରାନ୍ତରେ ଆମର କେଉଁଝର ଟାଉନ ଥାନାରେ ଗୋଟିଏ କେସ୍ ହେଇଛି, କେସ୍ ନମ୍ବର 29/2021। ଆଉ ସେଇ କେସ୍ ସମ୍ବନ୍ଧ ବର୍ତ୍ତମାନ ତଦନ୍ତ ଚାଲି ରହିଛି। ସେଇ କେସ୍ରେ ଜଣେ ଲୋକ ଆପ୍ରିହେନ୍ସନ୍ ହେଇଛନ୍ତି, ଯାହାର ନାଁ ହେଉଛି ସଞ୍ଜୟ ମହାନ୍ତି ବୋଲିକିରି। ଆଉ ସେ ବର୍ତ୍ତମାନ ଡିଟେନ୍ ହେଇକିରି ଅଛନ୍ତି। ତା ପାଇଁ ଯେଉଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ବାକି ଯେଉଁ ଚାରି ପାଞ୍ଚ ଛଅ ଜଣ ଅଛନ୍ତି, ତାଙ୍କର ବି ଆଇଡେଣ୍ଟିଫିକେସନ୍ ହେଇଯାଇଛି। ସେମାନେ ବହୁତ ଶୀଘ୍ର ରାଉଣ୍ଡ ଅପ୍ ହେବେ। ତା ପାଇଁ ଟାଉନ ଥାନା ଷ୍ଟାଫ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଏସ୍ପି ସାହେବ ଦେଇଛନ୍ତି। ଆଉ ତାଙ୍କ ନିର୍ଦ୍ଦେଶ ମତେ ବର୍ତ୍ତମାନ କାମ ଚାଲିଛି ଏବଂ ସେ ବହୁତ ଜଲ୍ଦି ଏପ୍ରିହେଣ୍ଡ ହେଇକି ଏ କେସ୍ରେ ସେମାନେ ମଧ୍ୟ ତଦନ୍ତ ଭିତରକୁ ଆସିବେ।
ସାର୍, ଯେଉଁ ଆରେଷ୍ଟ ହେଇଛି, ଜଣେ ଅଟକ ଅଛି, ସେ କିଛି ରାଜନୈତିକ ଦଳର ସମ୍ପୃକ୍ତ ଅଛି?
ସେଇ ବିଷୟ ବର୍ତ୍ତମାନ ତଦନ୍ତ ସରିଲା ପରେ ଡିଟେଲ ଘଟଣା ଜଣାପଡ଼ିଲେ କୁହାଯିବ। ବର୍ତ୍ତମାନ ସେମିତି କିଛି ଆମେ ସେ ବିଷୟରେ ତଦନ୍ତ ଆରମ୍ଭ ହେଇନାହିଁ।
କୌଣସି ରାଜନୈତିକ ସମ୍ପୃକ୍ତି ନଥିବା ପୋଲିସ ପ୍ରକାଶ କରିଥିଲା ବେଳେ ତଦନ୍ତ ଚାଲୁଥିବା ପ୍ରକାଶ କରାଯାଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।